ଝାଡ଼ଖଣ୍ଡକୁ ଚୋରା ଚାଲାଣ ବେଳେ ବନ ବିଭାଗ ଦ୍ୱାରା 5ଟି ଲୁହାପଥର ବୋଝେଇ ଡମ୍ପର ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲା ଅଂସେଇକଳା ଅଞ୍ଚଳରୁ ବିଳମ୍ବିତ ରାତି ପ୍ରାୟ 1:30 ବେଳେ ଏହି ଡମ୍ପରଗୁଡ଼ିକୁ ଜବତ କରାଯାଇଛି। ବିଳମ୍ବିତ ରାତିରେ ବିଲେଇପଦା ଫରେଷ୍ଟ ବିଟ୍ର ବନପାଳ ପ୍ରଦୀପ କୁମାର ବେହେରା ଅଇଁସକଳା ଅଞ୍ଚଳରେ ନାଇଟ୍ ପାଟ୍ରୋଲିଂ କରୁଥିଲେ। 5ଟି ଡମ୍ପର ଝାଡ଼ଖଣ୍ଡ ଯାଉଥିବା ସମୟରେ ତାଙ୍କର ସନ୍ଦେହ ହେବାରୁ ସେ ତାକୁ ଅଟକାଇଥିଲେ। ତେବେ ବନ କର୍ମଚାରୀଙ୍କୁ ଦେଖିବା ମାତ୍ରକେ ସମସ୍ତେ ଗାଡ଼ି ଡ୍ରାଇଭରଙ୍କ ସମେତ ହେଲ୍ପର ଡମ୍ପରକୁ ଛିଡ଼ା କରି ସେଠାରୁ ଚମ୍ପଟ ମାରିଥିଲେ। ପରେ ଏନଫୋର୍ସମେଣ୍ଟ ଏସିଏଫ୍ ଅଜୟ କୁମାର ସାହୁଙ୍କ ସମେତ ବଡ଼ବିଲ ରେଞ୍ଜର, ଚମ୍ପୁଆ ରେଞ୍ଜର ଏବଂ ଅନ୍ୟ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଡମ୍ପରକୁ ଜବତ କରିଥିଲେ। ଜବତ ଲୁହାପଥରର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
5ଟା ଗାଡ଼ି ଦେଖିଲେ ଏବଂ ଅଟକେଇଲେ। ଅଟକେଇଲା ପରେ ସେ ଡ୍ରାଇଭର ମାନେ ସବୁ ପଳେଇଲେ ଛାଡ଼ିକି। ତାପରେ ଖବର ଦେଲେ। ଖବର ଦେଲା ପରେ ଆମର ଚମ୍ପୁଆ ରେଞ୍ଜ ଅଫିସର, ଆମର ବଡ଼ବିଲି ରେଞ୍ଜ ଅଫିସର, ଯୋଡ଼ା ଫରେଷ୍ଟର ଆଉ ଆମର ଡିଭିଜନାଲ ମୋବାଇଲ ପାର୍ଟି ଆସିଲେ। ତାଙ୍କ ସହାୟତାରେ ସେ ଗାଡ଼ି ଗୁଡ଼ିକ ଅଣାଯାଇଛି। ଆଇରନ୍ ଆଉ ଫାଇନ୍ସ ଅଛି। ଏଗୁଡ଼ା ସବୁ ଯାଉଥିଲା, ଝାଡ଼ଖଣ୍ଡ ଯାଉଥିଲା।